ଓହୋ ଭଗତେ, ଓହୋ ଭଗତେ, ଆଷାଢ଼େ ରଥ ଯାତରା, ଓହୋ ଭଗତେ, ବଡ଼ ଦାଣ୍ଡେ ଜଗା ପଡ଼ିଛି ଧରା, ଓହୋ ଭଗତେ, ସେ ତ ରଙ୍କ ରତନ ପସରାରେ, ହୋ ଭଗତେ, ଓ ଭଗତେ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ହେଉଛି ଆରଜେ ମହେଶ। ରେଡ଼ିଓ ଚକୋଲେଟ୍ର ରଥଯାତ୍ରା ଉପଲକ୍ଷେ ବିଶେଷ ପ୍ରସ୍ତୁତି ରହିଛି ଭାଗ୍ୟରେ ସେବାୟତ।
ଆଜି ମରିଗଲେ କାଲିକି ଦିନ, ପରଜନ୍ମ କିଏ ଜାଣେ ମିଛ ବା ସତ। କାଳିଆରେ ମୋ କାଳିଆରେ, ତୋତେ କୋଟି ଦଣ୍ଡବତ। ଏ ଜନମେ ଭାଗ୍ୟରେ ମୁଁ ସେବାୟତ, ଏ ଜନମେ ଭାଗ୍ୟରେ ମୁଁ ସେବାୟତ।
ମହାପ୍ରଭୁଙ୍କର ରଥଯାତ୍ରାରେ, ଘୋଷଯାତ୍ରାରେ ଯାହାଙ୍କ ବିନା ରଥ ଗଡ଼ିବା ଅସମ୍ଭବ ହେଇଯାଏ, ଯାହାଙ୍କର ଏଇ ଡାକଟି ଶୁଣିଦେଲେ ଭକ୍ତମାନଙ୍କ ଭିତରେ ଗୋଟେ ଉତ୍ସାହର ଉନ୍ମାଦନା ଖେଳିଯାଏ, ସମସ୍ତଙ୍କ ଭିତରେ ହରିବୋଲ ଜୟ ଜଗନ୍ନାଥ ଆରମ୍ଭ ହେଇଯାଏ ଏବଂ ରଥ ଗଡ଼ିବା ଆରମ୍ଭ କରେ, ସିଏ ହେଉଛନ୍ତି ଡାହୁକ ସେବାୟତ। ତେବେ ଆମ ସହିତ ଆଜି ଅଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ନନ୍ଦିଘୋଷ ରଥର ଡାହୁକ କ୍ଷେତ୍ରବାସୀ ଆଲୁକ। ନମସ୍କାର, ଜୟ ଜଗନ୍ନାଥ। ତେବେ ପ୍ରତ୍ୟେକଟି ସେବା ପଛରେ କିଛି ନା କିଛି କାହାଣୀ ଅଛି। ମହାପ୍ରଭୁଙ୍କର ଯେତେ ବି ଲୀଳା ଅଛି, ଯେତେ ବି ସେବାୟତମାନେ ଅଛନ୍ତି, ସମସ୍ତଙ୍କର ଇତିହାସ ଅଛି, କାହାଣୀ ଅଛି। ସେମିତି ଡାହୁକ ସେବାର କ'ଣ କାହାଣୀ ଅଛି, ସେ ବିଷୟରେ ପ୍ଲିଜ୍ କୁହନ୍ତୁ।
ନିଶ୍ଚିତ ଭାବରେ ଏ ଡାହୁକ ସେବାର କେଉଁ ଅନାଦି କାଳରୁ ଏ ପରମ୍ପରାଟା ଆସିଛି, ନିଶ୍ଚିତ ଭାବରେ ୟା ପଛରେ ନିଶ୍ଚିତ ନିଗୂଢ଼ ରହସ୍ୟ ଅଛି। ତଥାପି ଆମର ଯେଉଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁ ତିନି ରଥ ପାଇଁ ଯେଉଁ ନିର୍ଦ୍ଦେଶିତ ହୋଇଛନ୍ତି ରଥ ଡାହୁକ ସେବକ, ଏବଂ ନନ୍ଦିଘୋଷ ରଥ ପାଇଁ ଆମେ ଡେଲାଙ୍ଗରୁ 2 ଜଣ, ଆଉ ଆମର ପୁରୀରୁ ସେମାନେ ଖଣ୍ଡିଆବନ୍ଧରୁ ସେମାନେ 3 ଜଣ, ଆଉ ଅମୁରି ସୁଭଦ୍ରା ରଥ ପାଇଁ ସେମାନେ ମଧ୍ୟ ଅଛନ୍ତି। ଏମିତି ସର୍ବମୋଟ 7 ଜଣ ଡାହୁକ ସେବାୟତ ଆମେ ଅଛୁ। ଏବଂ ଏ ସେବା ହେଉଛି ଆମର ଗୋଟେ ବଂଶାନୁକ୍ରମିକ ସେବା। ଏ ପରମ୍ପରା ଅନୁସାରେ ଆମ ବାପା କରୁଥିଲେ, ତାଙ୍କ ବାପା କରୁଥିଲେ। ତେଣୁ ନିଶ୍ଚିତ ଭାବରେ ତ ଏଇ ଯେଉଁ ବଂଶାନୁକ୍ରମିକ ସେବାଟାକୁ ଆମେ ବଜାୟ ରଖିବା ପାଇଁ ଇଏ ଡାହୁକ ସେବକମାନେ, ଡାହୁକ ସେବକର ପରିବାରମାନେ ନିଶ୍ଚିତ ଭାବରେ ଏ ସେବାକୁ ବଜାୟ ରଖିବେ। ତେଣୁ ନିଶ୍ଚିତ ଇଏ ହେଉଛି ଗୋଟେ ପରମ୍ପରା, ଇଏ ହେଉଛି ଗୋଟେ ବଂଶାନୁକ୍ରମିକ ସେବାକୁ ଆମେ ବଜାୟ ରଖୁଛୁ।
ରଥ ଦିନ ସକାଳୁ ନେଇକି ରାତି ପର୍ଯ୍ୟନ୍ତ ଜଣେ ଡାହୁକଙ୍କର କ'ଣ କ'ଣ ନୀତି ଥାଏ, କେଉଁ ସବୁ ବିଧିବିଧାନ ଦେଇକି ସେ ଆଗକୁ ବଢ଼ନ୍ତି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ସେ ବିଷୟରେ ପ୍ଲିଜ୍ କୁହନ୍ତୁ।
ଶୁଣନ୍ତୁ, ଆପଣ ଯେଉଁ କଥାଟି ପଚାରିଲେ, ଏଇ ଯେଉଁ ନୀତି କଥା ହେଉଛି ଆମର ଆରମ୍ଭ ହେଉଛି ସର୍ବପ୍ରଥମେ ଦେବସ୍ନାନ ପୂର୍ଣ୍ଣିମା ଠାରୁ ଆମ ଡାହୁକ ପରିବାର ସମସ୍ତ ପରିବାର ଆମେ ହବିଷ୍ୟାନ ଭକ୍ଷଣ କରିବୁ। ନୀତିନିଷ୍ଠ ଭାବରେ ଆମେ ଏଇ ସେବା କରି ଶ୍ରୀ ଠିକ୍ ଆମର ଆସନ୍ତା 16 ତାରିଖରେ ହେଉଛି ଆମର ହେଉଛି ଗୁଣ୍ଡିଚା ଯାତ୍ରା। ତା ପୂର୍ବରୁ ଆମର ନେତ୍ରୋତ୍ସବ ଦିନ ଯେଉଁଦିନ ହେଉଛି ରଥ ଖଳାକୁ 3ଟି ରଥ ଯିବେ, ସେଇଦିନଠୁ ଆମର କାମ ଆରମ୍ଭ ହେଇଯାଏ। ତେଣୁ ସେ ନିଶ୍ଚିତ ଭାବରେ ରଥ ଖଳାକୁ ସିଂହଦ୍ୱାର ସମ୍ମୁଖକୁ 3ଟି ରଥ ଯିବେ। ତା ପରଦିନ ଏବଂ ଗୁଣ୍ଡିଚା ଯାତ୍ରା ଦିନ ମଧ୍ୟ ଆମେ ରଥ ଉପରେ ରହି ଆମର ଏଇ ସେବା ଆମ ତେଣୁ ଆରମ୍ଭ ହେଇଛି ଆମର ନେତ୍ରୋତ୍ସବ ଠାରୁ ଏ କାମ ଆରମ୍ଭ ହୁଏ। ନେତ୍ରୋତ୍ସବ, ଗୁଣ୍ଡିଚା, ଦକ୍ଷିଣୀ ମୋଡ଼ ଆଉ ବାହୁଡ଼ା। ତେଣୁ ଏ ସବୁଟି ଦିନମାନଙ୍କରେ ଆମର ଏ ସେବା କାର୍ଯ୍ୟ ନୀତିନିଷ୍ଠ ଭାବରେ ଚାଲେ।
ଯେତେବେଳେ ରଥ ଉପରକୁ ଯାଆନ୍ତି ଡାହୁକ, ଜଗନ୍ନାଥଙ୍କ ପାଖରେ ପ୍ରଣିପାତ କଲା ପରେ ଆପଣଙ୍କ କାର୍ଯ୍ୟ ଆରମ୍ଭ ହୁଏ, ସେତେବେଳେ କ'ଣ ଆପଣଙ୍କୁ ଲାଗେ ଯେ ଆପଣଙ୍କ ଭିତରେ ଗୋଟେ ବଳ ମାଡ଼ି ଆସେ? କାରଣ ଦୂରରୁ ବିନା ମାଇକ୍ରେ ବି ଆପଣଙ୍କ ପାଟି ଶୁଭେ, ଆଉ ସେଇ ପାଟି ପରେ ଲୋକମାନେ ଜାଣନ୍ତି ଯେ ଏବେ ରଥ ଗଡ଼ିବା ଆରମ୍ଭ ହେବ। ତ ସେଇ ସମୟର ଅନୁଭୂତି କ'ଣ ଥାଏ, କେମିତି ଆପଣଙ୍କ ଭିତରେ ଏତେ ବଳ ମାଡ଼ି ଆସେ?
ଶୁଣନ୍ତୁ, ଠାକୁର ହେଉଛନ୍ତି ଗୋଟେ ଭାବର ଠାକୁର। ଇଏ ଠାକୁର ଯେତେବେଳେ ଆମର ନନ୍ଦିଘୋଷ ରଥ, ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ସର୍ବଶେଷରେ ଗଡ଼ି ଚାଲେ, ଆଗେ ବଳଭଦ୍ର ଯାଉଥିବେ, ମଝିରେ ହେଉଛି ଦେବୀ ସୁଭଦ୍ରା ଭଉଣୀ, ଏବଂ ଶେଷରେ ଯେତେବେଳେ ପ୍ରତି ଦେଢ଼ ଘଣ୍ଟା ଘଣ୍ଟାଏ ପରେ ଯେତେବେଳେ ରଥ ଟଣା, ଯେତେବେଳେ ଆମର ପାଳି ପଡ଼େ, ତେଣୁ ସେତେବେଳେ ଯେତେବେଳେ ଆମେ ଘୋଡ଼ା ଉପରେ ଯେତେବେଳେ ଆମକୁ ଯାଉ, ଯିବା ପୂର୍ବରୁ ଆମେ ପ୍ରଭୁ ଜଗନ୍ନାଥଙ୍କର ସମ୍ମୁଖରେ ସାଷ୍ଟାଙ୍ଗ ପ୍ରଣିପାତ କରି ଏ ବେତଟାକୁ ତାଙ୍କଠାରେ ଲାଗି କରିଦେଉ। ଏବଂ ଯେତେବେଳେ ଆମେ ଘୋଡ଼ା ଉପରକୁ ଯାଉ ହରି, ଗୋଟେ ଭାବାବେଗ ଲୋକମାନଙ୍କର ଅଜସ୍ର ଅଜସ୍ର ଭାବାବେଗ ଆମକୁ ଢଳିଯାଏ ଏବଂ ଆମେ ଦେଖୁ ସେମାନେ ଭାବନ୍ତି ସତରେ ବୋଧେ ପ୍ରଭୁ ଡାହୁକ ଆସିଗଲେ, ସତରେ ସତେ ଯେମିତି ବୋଧେ ରଥ ଗଡ଼ିବ। କିନ୍ତୁ ସେତକ ପ୍ରସ୍ତୁତି ଆମେ ବାରଣ କରିଥାଉ। ତା ପୂର୍ବରୁ ମଧ୍ୟ କିଛି ନୀତି ନିୟମ ଅଛି। ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆମେ ଇଣ୍ଡିକେଟ୍ କରୁ ନାଇଁ ନାଇଁ ନାଇଁ, ଏମିତି କରନ୍ତୁନି, ଏମିତି କରନ୍ତୁନି। ଆପଣଙ୍କ ଭାବାବେଗ ଅଛି, ଠାକୁର ଆପଣଙ୍କ ପାଖରେ ଅଛନ୍ତି, ଆପଣ ଭକ୍ତିର ସହିତ କେମିତି ରଥ ଟାଣିବେ ସବୁ ଠିକ୍ ସେ ପ୍ରଭୁଙ୍କ ଇଚ୍ଛା।
ତେଣୁ ଠିକ୍ ସମୟରେ ଆପଣଙ୍କ ରଥ ଟଣା ହେବ। ତେଣୁ ଯେତେବେଳେ ବିଗୁଲଟି ଆମର ବାଜିଯିବ, ଯେତେବେଳେ ସମସ୍ତେ ଭୋଇ ସେବକମାନେ ଯେତେବେଳେ ରଥର ବ୍ରେକ୍କୁ ସଜସାଜ କରିଦେବେ, ଯେତେବେଳେ ରଥ ଦଉଡ଼ି କଡ଼ନରେ ଥିବା ପୋଲିସମାନେ ସଜାଜ ହେଇଯିବେ, ଶେଷରେ ଯେଉଁ ବିଗୁଲଟି ବାଜିବ, ଆଉ ସର୍ବୋପରି ଡାହାଣ ପଟେ ଯେଉଁ ରଥ ପତାକାଟି, ନାଲି ପତାକାଟି ଯିଏ ଯେଉଁ ପୋଲିସ ଭାଇଟି ଆମର ଜେଟିଭି ସିଏ ଯେ ହଲେଇଥିବେ, ଏବଂ ସେତିକି ବେଳ ହେଉଛି ଆମର ବିଗୁଲ ବାଜିଲା ପରେ ଘଣ୍ଟୁଆ ରେଡ଼ି, ଡାହୁକ ରେଡ଼ି, ସେତେବେଳେ ରଥ ଚାଲେ। ଏହି ପ୍ରଭୁ ମହାପ୍ରଭୁଙ୍କ ଇଚ୍ଛା। ଆମ ସତେ ଯେମିତି ଆମ ପାଖରେ ଗୋଟେ ବଳ ପଳେଇ ଆସେ, ସତେ ଯେମିତି ଜଗନ୍ନାଥ ଆମକୁ ମାନେ ଅନା ଠିକ୍ ଭାବରେ ସେବାଟା କରିବୁ ଏ ଆସିଛୁ। ଆମେ ମଧ୍ୟ ସେତେବେଳେ ପୁରା ଭଗବାନଙ୍କୁ ଆମେ ଜଣେଇ ଦେଇଥାନ୍ତୁ, ଜଗନ୍ନାଥଙ୍କୁ ଜଣେଇ ଦେଉ, ପ୍ରଭୁ ଆମେ ତମ ନିକଟକୁ ଆସିଛୁ, ତ ଆପଣଙ୍କ ରଥ କେମିତି ଶୀଘ୍ର ଶୀଘ୍ର ବାହି ହେବ, ଆଉ କୌଣସି ଅଘଟଣ ନ ହେବ। ଏ ଅଗଣିତ ଭକ୍ତ ସମାଜ ଗୋଟେ ସଭକ୍ତିର ସହିତ ଆସିଛନ୍ତି, ସେମାନେ ଗୋଟେ ଆନନ୍ଦପୂର୍ଣ୍ଣ ଭାବ ନେଇକରି ଘରକୁ ଫେରିବେ, ସମସ୍ତଙ୍କର ମଙ୍ଗଳ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ରଥ ଯାଆନ୍ତି।
ଡାହୁକ ଯେତେବେଳେ ରଥ ଉପରକୁ ଆସନ୍ତି, ତାଙ୍କ ହାତରେ ଥାଏ ବେତ, ଯେମିତି ଆମେ ବି ଏବେ ଦେଖୁଛେ ଯେ ତାଙ୍କ ହାତରେ ବେତ ଅଛି। ତେବେ ଏଇ ବେତର କ'ଣ ମାହାତ୍ମ୍ୟ ରହିଛି? ଆଉ ଡାହୁକ ଡାକ ଦେଲା ପରେ ସେ ବେତକୁ ଏମିତି ହଲାନ୍ତି, ତାପରେ ରଥ ଆଗକୁ ବଢ଼େ, କ'ଣ ରହିଛି ୟା ପଛର କାହାଣୀ?
ଶୁଣନ୍ତୁ, ଏ ଡାହୁକଙ୍କର ବେତ ହେଉଛି କୋଉ ଅନାଦି କାଳରୁ ଅଛି। ଇଏ ବେତଟା ହେଉଛି ଗୋଟେ ଇଣ୍ଡିକେଟ୍ କରୁଛି, ଗୋଟେ ନିର୍ଦ୍ଦିଷ୍ଟ ଦିଗକୁ ଇଣ୍ଡିକେଟ୍ କରୁଛି, ରଥ କେଉଁ ପଟକୁ ଯିବ, ଡାହାଣକୁ ଯିବ କି ବାମକୁ ଯିବ। ତେଣୁ ସେଇ ଅନୁସାରେ ଯେମିତି କୌଣସି ପ୍ରକାର ଅଘଟଣ ପୁରା ବାମକୁ ନ ଯାଇ, ପୁରା ଡାହାଣକୁ ନ ଯାଇ କେମିତି ସିଧା ଏକ ନିର୍ଦ୍ଦିଷ୍ଟ ମାର୍ଗରେ, ନିର୍ଦ୍ଦିଷ୍ଟ ଟ୍ରାକ୍ରେ ଯିବ। ତେଣୁ ଏ ବେତ ହେଉଛି ଆମକୁ ସହାୟ କରେ। ମୁଁ କହୁନି ନିର୍ଦ୍ଦିଷ୍ଟ ଭାବରେ ହେଉଛି, ଆମେ ଇଣ୍ଡିକେଟ୍ କରିବା ଦ୍ୱାରା ଆମର ବେତ ଯେତେବେଳେ ସିଧା ଏମିତି ଯାଉଥାଏ, ସିଧା ଯେମିତି ବେତଟି ହଲୁଥାଏ, ରଥ ସିଧା ଚାଲୁଥାଏ। ଯେତେବେଳେ ରଥ ଆମର ଏପଟେ ହାତଟା ଯେତେବେଳେ ଏପଟକୁ ବାମକୁ ଆସୁଥାଏ, ବାମ ପଟରୁ ରଥ ଯିବ, ଆଉ ଏପଟୁ ଆସିଲେ ରଥଟି ଡାହାଣ ପଟକୁ ଯିବ। ତେଣୁ ନିଶ୍ଚିତ ଭାବରେ ଇଏ ବେତର ମାହାତ୍ମ୍ୟ ହେଉଛି ଇଣ୍ଡିକେଟ୍ କରିବ କେଉଁ ଦିଗକୁ ରଥ ଯିବ ଏବଂ ନିର୍ଦ୍ଦିଷ୍ଟ ଭାବରେ କୌଣସି ଅଘଟଣ କେମିତି ନ ହେବ, ଏ ବେତ ସମସ୍ତଙ୍କୁ ହେଉଛି ନିର୍ଦ୍ଦେଶ କରେ।
ତେବେ ଭକ୍ତର ଭଗବାନ ହେଉଛନ୍ତି ଜଗନ୍ନାଥ ଏବଂ ପ୍ରତ୍ୟେକଟି ମୁହୂର୍ତ୍ତରେ ସେ ତାଙ୍କର ଉପସ୍ଥିତି ସମସ୍ତଙ୍କୁ ଜଣାନ୍ତି। ଆପଣଙ୍କର ଏମିତି କିଛି ଅନୁଭୂତି ଅଛି ରଥ ଉପରେ ଯେତେବେଳେ ଆପଣ ସେବା ପ୍ରଦାନ କରୁଥାନ୍ତି, ସେଇ ସମୟରେ କେବେ ଆପଣ ଏମିତି ତାଙ୍କର ଉପସ୍ଥିତି, ସ୍ଥୂଳ ଉପସ୍ଥିତି କେବେ ତାଙ୍କର ଏମିତି ଅନୁଭବ କରିଛନ୍ତି?
ନିଶ୍ଚିତ ନିଶ୍ଚିତ। ମୁଁ ଥରେ ଏଇ ଗତ ବର୍ଷ ରଥଯାତ୍ରାରେ ଯେତେବେଳେ ପ୍ରବଳ ଖରା ହେଉଥାଏ, ପ୍ରଭୁ ଜଗନ୍ନାଥ, ମୁଁ କହିଲି ପ୍ରଭୁ ଏତେ ମାତ୍ରାରେ ଖରା, ମୁଁ ଅସହ୍ୟ ହେଇପଡ଼ୁଥିଲା। ସେତିକିବେଳେ ରଥ ବି ଚାଲିଥିଲା। ହଠାତ୍ ପ୍ରଭୁ ମୋତେ, ମୁଁ ଯେତେବେଳେ ପ୍ରଭୁ କି ଖରା, ମୁଁ ଆପଣ ବୋଧେ ଆଉ କାମ ସେବା କରିପାରିବିନି। ହଠାତ୍ ହଠାତ୍ ହେଉଛି ଗୋଟେ ଛାଇ ରଥ ଆଗରେ ଯେଉଁ କନାଟି ପଡ଼ିଥିଲା, ସେ ଛାଇ ଆସିକିରି ମୋ ଉପରେ ପଡ଼ିଗଲା। ମୁଁ ହଠାତ୍ ଆଶ୍ୱସ୍ତି ଲାଭ କଲି, ଯାହାଫଳରେ ମୋତେ ଆଶ୍ୱସ୍ତି ଲାଗିଲା ଏବଂ ପ୍ରଭୁ ଜଗନ୍ନାଥଙ୍କୁ ସେଠି ମୁଣ୍ଡିଆଟେ ମାରିଲି, ପ୍ରଭୁ ସତରେ ଆପଣ ମୋ ପଛରେ ଅଛନ୍ତି, ଏ ଭକ୍ତ ସମାଜକୁ ଆପଣଙ୍କୁ ହଇରାଣ କରିବେନି। ମୁଁ ସେବାୟତ ହିସାବରେ ଆପଣଙ୍କୁ ଅନୁରୋଧ କରିଥିଲି, ମୁଁ ବୋଧେ ଆପଣଙ୍କର ସେବା କରିପାରିବିନି, ଅସହ୍ୟ ହେଉଛି, ଆପଣ ମୋତେ ସହାୟ ହେଇଛନ୍ତି। ଇଏ ବି ଗୋଟେ କଥା। ଆଉ ଗୋଟେ କଥା, ଯେତେବେଳେ କରୋନା ସମୟରେ ଯେତେବେଳେ ରଥ ଚାଲିଥାଏ, ଖୁବ୍ ସେଠି ପୁରା ଜନଶୂନ୍ୟ ହେଇଯାଇଥାଏ। ମୋର ସାଥୀ ଡାହୁକ, ବଳଭଦ୍ର ରଥର ସାଥୀ ଡାହୁକ, ଆମେ ଦୁଇ ଜଣ ଯେତେବେଳେ ଆସୁଥାଉ ବଡ଼ଦାଣ୍ଡରେ, କୁଆ କୋଇଲି କିଛି କେହି ନଥାନ୍ତି, ଠାଏ ଠାଏ ଖାଲି ପାଣି ପାଣି, ପାଦଟା ତାତି ଯାଉଥାଏ, ବୋଧେ ଆଉ କିଛି କେଇ ଘଣ୍ଟା ପରେ ରଥ ଟଣା ହେବ। ସେତିକି ବେଳେ ମୁଁ କହିଲି, ଦାଦା ମୁଁ ଆଉ ଚାଲିପାରିବିନି, ମୁଁ ଆଜି ବୋଧେ ଯାଇପାରିବିନି। ସାଥୀ ଡାହୁକଙ୍କୁ କହିଲି। ସେ କହିଲେ ନା ନା, ପାଣି ପଡ଼ିଛି, ପାଣିରେ ଟିକେ ଗୋଡ଼ ଗୋଡ଼ ମାରିଦିଅ। ସେ ପାଣି ବି ତାତି ଯାଉଥାଏ। ତେଣୁ କ'ଣ କରିବି? ସେଇ ସମୟରେ ପ୍ରଭୁଙ୍କୁ ସ୍ମରଣ କଲି, ପ୍ରଭୁ ଆଉ କେଇ ସମୟ ପରେ ଆପଣଙ୍କ ରଥ ଟାଣିବ, କରୋନା ଭଳିଆ ଗୋଟେ ଦୁର୍ଦିନ ସମୟରେ ଆପଣ ରଥଯାତ୍ରା କରିଛନ୍ତି, ଏ ଭକ୍ତ ସମାଜକୁ ବିଶ୍ୱର କଲ୍ୟାଣ ପାଇଁ ଏ ରଥଯାତ୍ରାଟା ଆପଣ ଆୟୋଜନ କରିଛନ୍ତି, କେତେ ସମସ୍ୟା ଭିତରେ ଦେଇ ରଥ ହେବ ବୋଲି ହେବ ନ ହେବ ବୋଲି ଆପଣ ରଥଟା ହେଉଛି ଚାଲିଛି ଏବଂ ଚାଲିଛି ଗୋଟେ ବିନା ଲୋକ, ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟକ ସେବାୟତଙ୍କୁ ନେଇକରି। ତେଣୁ ହଠାତ୍ ଏଇ କଥା ସ୍ମରଣ କରିଛି, ପ୍ରଭୁ ମୁଁ ତ ଯାଇପାରିବିନି। ହଠାତ୍ ହେଉଛି ଗୋଟେ ଗାଡ଼ି ଆସିକରି ମୋ ପଛପଟେ ପହଞ୍ଚିଗଲା। ସେ ଗାଡ଼ି ଯାଉଥିଲା କେଉଁଠିକି? ବୋଧେ ଶ୍ରୀମନ୍ଦିର ପ୍ରଶାସନକୁ, ବୋଧେ ଅଫିସରମାନଙ୍କୁ ନେଉଥିଲେ। ହଠାତ୍ ମୋତେ ପଛରେ କହିଲେ ବସ। ଦୁଇ ଜଣ ଆମେ ବସିଲୁ, ବହୁ ଆନନ୍ଦରେ ଆମେ ଯାଇକି ରଥ କଡ଼ନ ପାଖରେ ଏବଂ ରାଜାଙ୍କ ଛେରା ପହଁରାଙ୍କ ପରେ ଆମ ସେବା ଆରମ୍ଭ କଲୁ। ଇଏ ସେ ପ୍ରଭୁଙ୍କର ଗୋଟେ ଅଲୌକିକ କାର୍ଯ୍ୟ।
ଏଇ ଅଧ୍ୟାୟରେ ଆମ ସହିତ ଡାହୁକ ସେବାୟତ ଅଛନ୍ତି ଏବଂ ତାଙ୍କ ମୁହଁରୁ ସେ ରଥ ସମୟର ଯେଉଁ ଗୀତ ଗୁଡ଼ିକ ବିନା ଆଜିର ଅଧ୍ୟାୟ ଅସମ୍ପୂର୍ଣ୍ଣ ହେବ ବୋଲି ଭାବୁଛି। ତେବେ କିଛି ଗୀତ ଆମ ଭକ୍ତମାନଙ୍କ ପାଇଁ।
ହୋ ହୋ ଭଗତେ, ହୋ ହୋ ଭଗତେ, ଅକାଳ ନନ୍ଦ ବାଳ ଗୋବିନ୍ଦ ବାଳ କେରି କେରି ପକାଏ ଛନ୍ଦ। ଓହୋ ଭଗତେ, ରାଧା ମୋହନ ସେ ପରମାନନ୍ଦ। ଓହୋ ଭଗତେ, ତାକୁ ଛାଡ଼ିଲେ କରମ ମନ୍ଦରେ। ଓ ଭଗତେ, ଓ ଭଗତେ, ଉଞ୍ଚି ପିନ୍ଧିଥିବ, କୁଞ୍ଚି ପିନ୍ଧିଥିବ, ପିନ୍ଧିଥିବ ଜଗମୋହନ। ଓହୋ ଭଗତେ, ଲକ୍ଷ୍ମୀ ଠାକୁରାଣୀ ମନେ ପଡ଼ିଲେଣି।
ଓହୋ ଭଗତେ, ଜଗା ବଡ଼ ଦାଣ୍ଡେ ଆଜି ଉଚ୍ଛନରେ, ଓ ଭଗତେ, ଓ ଭଗତେ, ଓହୋ ଭଗତେ, ଏ ତ ଜଗା ବଳିଆର ଖେଳ, ଓହୋ ଭଗତେ, ଏ ତ ଜଗା ବଳିଆର ଖେଳ, ଆଗେ ବଡ଼ ଭାଇ ମଝିରେ ଭଉଣୀ, ପଛେ ଲାଗିଛି ଭକତ ମେଳରେ, ଓ ଭଗତେ, ଓ ଭଗତେ। ଏମିତି ବିଭିନ୍ନ ପ୍ରକାର ବୋଲି ଅଛି। ଆବଶ୍ୟକ ସମୟରେ ଆମକୁ ବୁଲିବାକୁ ପଡ଼େ, ଆବଶ୍ୟକ ସମୟରେ ମଧ୍ୟ ଆମକୁ ବୁଲିବାକୁ ପଡ଼େନି। ସେ ପ୍ରଭୁଙ୍କର ଇଚ୍ଛା। ପ୍ରଭୁ ଏତେ ଘର ଘର ନାଦରେ ଯାଆନ୍ତି, ଆମେ ହତାଶ ହେଇଯାଉ। ଆମେ ମଧ୍ୟ ହତାଶ ହେଲେ ମଧ୍ୟ ପ୍ରଭୁ, ଘଣ୍ଟୁଆ ହତାଶ ହୋଇଯାଉଥିଲେ ମଧ୍ୟ, ଆମେ ହତାଶ ହୋଇଯାଉଥିଲେ ମଧ୍ୟ ପ୍ରଭୁ ନିଶ୍ଚିତ ତାଙ୍କରି ଆଶ୍ରୟ କରିକି ସେ ଯାଇଥାନ୍ତି। ତେଣୁ ଇଏ ହେଉଛି ଜଗନ୍ନାଥଙ୍କର ଗୋଟେ ଲୀଳା, ଗୋଟେ ଅଲୌକିକ ଶକ୍ତି।
ତେବେ ଆଜିର ଏ ଅଧ୍ୟାୟରେ ଆମ ସହିତ ଥିଲେ ଡାହୁକ ସେବାୟତ, ଯାହାଙ୍କଠୁ ଆମେ ବହୁତ ଗୁଡ଼ିଏ ତଥ୍ୟ ଜାଣିଲେ ଡାହୁକ ସେବା ବିଷୟରେ, ଡାହୁକ ସେବାରେ ଯେଉଁ ସବୁ ଗୀତ ଗାଆନ୍ତି, କ'ଣ ନୀତି ବିଧାନ ରହିଛି ସେ ବିଷୟରେ ବି ଜାଣିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ରେଡ଼ିଓ ଚକୋଲେଟ୍ର ଏହି ବିଶେଷ ପ୍ରସ୍ତୁତି ଭାଗ୍ୟରେ ସେବାୟତରେ ଆମ ସହିତ ଯୋଗ ଦେଇଥିଲେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର, ନମସ୍କାର, ଜୟ।
ଏ ଜନମେ ଭାଗ୍ୟରେ ମୁଁ ସେବାୟତ।